ଜୁହାର, ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24ର ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ନେଇକି ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆପଣମାନେ ଜାଣିଥିବେ ଯେ ଝାରସୁଗୁଡ଼ାରେ ଅଗ୍ନିବର୍ଷା ବା ନିଆଁ ବର୍ଷୁଛେ, ଆଉ କାଲି ପୁରା ରାଜ୍ୟର 30 ଜିଲ୍ଲା ଭିତରେ ସର୍ବାଧିକ ଥିଲା ଝାରସୁଗୁଡ଼ା ଜିଲ୍ଲାର ତାପମାତ୍ରା 27 ଡିଗ୍ରୀ। ତାର କାରଣ କାଣା ଏ? ଆଜି ବଡ଼ ପ୍ରଶ୍ନ, ଝାରସୁଗୁଡ଼ା ଜିଲ୍ଲାବାସୀଙ୍କର ମନରେ ବଡ଼ ପ୍ରଶ୍ନ, ତାର କାରଣ କାଣା ଯେ ଏତ୍କି ମାତ୍ରାରେ ତାପମାତ୍ରା ବଢ଼ୁଛି? ତାର ପ୍ରମୁଖ କାରଣ ହେଲା ଆଜ୍ଞା ଅନ୍ଧ ଶିଳ୍ପାୟନ। ଅନ୍ଧ ଶିଳ୍ପାୟନ ନାଁରେ, ବିକାଶ ନାଁରେ ଲକ୍ଷ ଲକ୍ଷ ଗଛ କଟାଯାଉଛେ, ଯାହାର ପ୍ରଭାବ ବର୍ତ୍ତମାନ ଝାରସୁଗୁଡ଼ା ଜିଲ୍ଲାବାସୀ ଭୋଗୁଛନ୍। ଆପଣମାନେ ଜାଣିଥିବେ, NLC company lakh lakh ଗଛ କାଟିଦେଲା। ବର୍ତ୍ତମାନ ବେଦାନ୍ତ କମ୍ପାନୀ ତାର କୋଲ୍ କରିଡର କାଣା କାଣା କରବା, ସେଠି ବି ତାର ଜଙ୍ଗଲ ଆଡ଼କେ ତାର ଲେଲୁପ ଦୃଷ୍ଟି ପଡ଼ିଛି। ତ ବର୍ତ୍ତମାନ ଯେନ୍ ଇ ଶିଳ୍ପାୟନ, ଏଥି କିଏ ଉପକୃତ ହଉଛେ, କାଣା ବିକାଶ ହଉଛେ, ସେଟା ତ ଭିନ୍ନ କଥା ହେ। କିନ୍ତୁ ଝାରସୁଗୁଡ଼ା ଜିଲ୍ଲାବାସୀଙ୍କୁ ଆଜି ଗରମରେ ଡହକ୍ ବିକଲ ହେବାକେ ପଡ଼ୁଛେ, ସେଟା ବି ସାର୍ ହେ। ମାନେ କହିବାର୍ ଲାଗି ଆମେ ଚାହୁଁଛୁ ଯେ ବୃକ୍ଷରୋପଣ କରାଯାଉଛି ପ୍ରତିବର୍ଷ ବର୍ଷା ମାସରେ। ଆପଣମାନେ ଦେଖିଥିବେ, ବୃକ୍ଷରୋପଣ ଫରେଷ୍ଟ ବିଭାଗ ତରଫରୁ ବି ବିଭିନ୍ନ ଜାଗାରେ ଫ୍ରିରେ କି ଟଙ୍କାଟେରେ ଗଛ ପତର ଦିଆଯାଉଛି। କିନ୍ତୁ ସେ ଗଛ ପତର ଯତ୍ନ ନିଆଯାଉଛି କାଁ, ବଡ଼ ପ୍ରଶ୍ନ। ଆମେ ଅନେକ ଜାଗା ଦେଖିଛୁଁ, ଫଟୋ ଉଠେଇକିରି ଗଛ, ଗୋଟେ ଗଛ ଜଗାଉଥିବେ, ପାଞ୍ଚ ଲୋକ ସେଠି ଫଟୋ ଉଠାବେ, କିନ୍ତୁ ତାର ପରବର୍ତ୍ତୀ ସମୟରେ ତାକେ ପାଏନ୍ ପୁନା ଦେଇକରି ତାର ଯତ୍ନ କରାଯାଉଛି କେଁ? ଆମେ ପ୍ରଶ୍ନ କରୁଛୁ ହେ ବେଦାନ୍ତ କମ୍ପାନୀକେ, ଏ ମେଗା ଯେନ୍ ବଡ଼ ପ୍ରୋଜେକ୍ଟ କରିଛେ, ଏ ଆଜି କେତେ ବୃକ୍ଷରୋପଣ କଲାନ, କେତେ ବୃକ୍ଷ ବଞ୍ଚିଛେ, ତାର ହିସାବଟା ଟିକେ ଜିଲ୍ଲାବାସୀକୁ ଦଉ। ବଡ଼ ପ୍ରଶ୍ନ। ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଏଇନୁ କମେଇକରି ନଉଛନ୍ ଏ ଶିଳ୍ପପତିମାନେ, କିନ୍ତୁ ଇନ ସାଧାରଣ ଲୋକମାନେ ପରିବେଶ ଉପରେ କାହାରି ଧ୍ୟାନ ନାଇଁନ, ଯେନ୍ଟାକି ଜିଲ୍ଲାବାସୀ ଲାଗି ଆଗାମୀ ଦିନରେ ଆମେ ଯାହା ଗୋଟେ ତଥ୍ୟ ନେଇଛୁଁ, ସରକାରୀ ତଥ୍ୟ ହିସାବରେ ଯଦି କୁହାଯାଉଛି 14% ଜଙ୍ଗଲ ଅଛି, ପ୍ରକୃତିରେ 8% ଜଙ୍ଗଲ ଅଛି ଯେ। କିନ୍ତୁ ଏନ୍ତା ବି ସମୟ ହେବା ଯେ ଦିନେ ଝାରସୁଗୁଡ଼ା ମରୁଭୂମିରେ ପରିଣତ ହେବା ଏକଦମ, ଏବଂ ଯେନ୍ ଜଙ୍ଗଲ ଗୋଟା ଏଇଟା ଆମର ଝାରସୁଗୁଡ଼ା ମାନଚିତ୍ରରେ ଜଙ୍ଗଲ ବୋଲବାର ଜିନିଷଟା ବି ନାଇଁ ଥିବା। ବିଶେଷ ଭାବରେ ଆମକୁ ଖବର ମିଲିଛେ ଯେ ଝାରସୁଗୁଡ଼ା ଜିଲ୍ଲାରେ ବର୍ତ୍ତମାନ ପର୍ଯ୍ୟନ୍ତ, ଆଜି ପର୍ଯ୍ୟନ୍ତ 2 ଦିନ ଭିତରେ 7 ଜଣ ଟ୍ରକ୍ ଡ୍ରାଇଭର ଅସ୍ୱାଭାବିକ ମୃତ୍ୟୁ ହୋଇଛେ, ଯେନ୍ଟାକି ଅଂଶୁଘାତ ଜନିତ ବୋଲି କୁହାଯାଉଛି। ତ ବର୍ତ୍ତମାନ ଯଦି ସମଗ୍ର ରାଜ୍ୟର ମୃତ୍ୟୁ ତାଲିକା ହିସାବ କରାଯିବା, 41କେ ପହଞ୍ଚିଲାନ, ଯେନ୍ଟାକି ଝାରସୁଗୁଡ଼ା ଜିଲ୍ଲାରେ 7 ଡ୍ରାଇଭର ମୃତ୍ୟୁ, ଅସ୍ୱାଭାବିକ ମୃତ୍ୟୁ, ଯେନ୍ଟାକି ଅଂଶୁଘାତ ଜନିତ ବୋଲି କୁହାଯାଉଛି। ଇତାର ନିରାକରଣ, ଇତାର ପ୍ରତିକାର କେନ୍ତା କରାଯିବା? ଆଜି ତଥାକଥିତ ବୁଦ୍ଧିଜୀବୀମାନେ ବି ଚୁପ୍ ଏବଂ ସମସ୍ତେ ଚୁପ୍। ତ ଆଗାମୀ ଦିନରେ ଆଗାମୀ ଭବିଷ୍ୟତ ଲାଗି ଝାରସୁଗୁଡ଼ା ଜିଲ୍ଲାର ଯଦି ଆଜି ପର୍ଯ୍ୟନ୍ତ ଆଜିନୁ ଚେତା ନେଇଯାଏ, ଆଗାମୀ ଦିନରେ ଝାରସୁଗୁଡ଼ା ଲାଗି ଏ ଅନ୍ଧ ଶିଳ୍ପାୟନ, ଯେନ୍ ଗୋଟେ ପରେ ଗୋଟେ ପ୍ରଦୂଷଣ ସୃଷ୍ଟିକାରୀ ଶିଳ୍ପ ଅଣାଯାଉଛି, ତାର ବ୍ୟାପକ ମାତ୍ରାରେ ଝାରସୁଗୁଡ଼ା ଜିଲ୍ଲାବାସୀ କିମ୍ବା ଝାରସୁଗୁଡ଼ା ଜିଲ୍ଲାବାସୀର ଆଗାମୀ ଭବିଷ୍ୟତ ଉପରେ ତାର କୁପ୍ରଭାବ ପଡ଼ବା, ତାର କେହି ସେଥିରେ ଅସ୍ୱୀକାର ନାଇଁ କରୁନ୍। ତ ଆଜି ବି ସମୟ ଅଛେ, ଆଜି ବି ଚେତନା ଚାତନାକେ ଜାଗୃତ କରୁନ୍ ଏବଂ ବ୍ୟାପକ ମାତ୍ରାରେ ବୃକ୍ଷରୋପଣ ଖାଲି କରିଦେଲେ ନାହିଁ, କରିକିରି ଫଟୋ ଉଠେଇଦେଲେ ନାଇଁ ହୁଏ। ବ୍ୟାପକ ମାତ୍ରାରେ ବୃକ୍ଷରୋପଣ କରିକିରି ଏ ସବୁଜିମା ସୃଷ୍ଟି କରାଯାଉ, ସବୁଜ ବଳୟ ସୃଷ୍ଟି କରାଯାଉ, ଯେ ଝାରସୁଗୁଡ଼ା ଜିଲ୍ଲା ଆଗାମୀ ଦିନରେ ଇ ଯେନ୍ ଅତ୍ୟଧିକ ଗରମ ବା ଅତ୍ୟଧିକ ଯେନ୍ 47 ଡିଗ୍ରୀ, 48 ଡିଗ୍ରୀ ଆଡ଼କେ ଯେନ୍ ଗତି କରୁଛେ, ଏଟାକେ କଣ୍ଟ୍ରୋଲ କରାଯାଇ ପାରବା। ଆଉ ଯଦି ନାଇଁ କରାଯାଏ ଆଉ ଅନ୍ଧ ଭାବରେ ଶିଳ୍ପ ପ୍ରତିଷ୍ଠା କରାଯାଉଥିବା, ତ ଆଗାମୀ ଦିନରେ ଝାରସୁଗୁଡ଼ାର ଅବସ୍ଥା କାଣା ହେବା, ସେଇଟା ବୁଦ୍ଧିଜୀବୀମାନେ ଚିନ୍ତା କରବାର ସମୟ ଆସିଛେ, ସମାଜସେବୀମାନେ ଚିନ୍ତା କରବାର ସମୟ, ବିଭିନ୍ନ ରାଜନୈତିକ ଦଳର କର୍ମକର୍ତ୍ତାମାନେ ବି ବୃକ୍ଷରୋପଣକେ ଧ୍ୟାନ ଦଉନ୍। ଦଳ ମତ ନିର୍ବିଶେଷରେ ଏଇଟା ସାମୂହିକ ସ୍ୱାର୍ଥ ଦୃଷ୍ଟିରୁ ସମସ୍ତେ ଯଦି ପ୍ରୟାସ ନାଇଁ କରିବେ, ଆଗାମୀ ଦିନରେ ଝାରସୁଗୁଡ଼ା ଲାଗି ଏଇଟା ବଡ଼ ସମସ୍ୟା ସୃଷ୍ଟି କରବା। ଆଉ କଳକାରଖାନାକେ ଆମନ୍ତ୍ରଣ ନାଇଁ କରାଯାଉ, ପ୍ରଦୂଷଣ ସୃଷ୍ଟିକାରୀ କଳକାରଖାନାକେ ଆମନ୍ତ୍ରଣ ନାଇଁ କରାଯାଉ। ଝାରସୁଗୁଡ଼ା ଜିଲ୍ଲାର ଆଗାମୀ ଭବିଷ୍ୟତ ଲାଗି, ଝାରସୁଗୁଡ଼ା ଜିଲ୍ଲାର ସୁନେଲି ଭବିଷ୍ୟତ ଲାଗି ବହୁତ ଜରୁରୀ ଏ। ତ ଆସୁନ୍ ଶୁଣମା କାଣା କହୁଛନ୍ ପବ୍ଲିକ।
ଏବେ ଯେନ୍ ବୋଲି ଭାବେ ଝାରସୁଗୁଡ଼ା ଗୋଟେ ଏବେ ଉତ୍ତପ୍ତ ସହର ପାଲଟିଛେ, 47 ଡିଗ୍ରୀ ପାର ହେଇଯାଉଛି ସବୁଦିନ, ସେ ବିଷୟରେ କାଣା କହିବେ?
ଏବେ 3-4 ଦିନ ହେଲାଣି 47 ଡିଗ୍ରୀ ଝାରସୁଗୁଡ଼ା ଟେମ୍ପରେଚର ତାଠାରୁ ଉର୍ଦ୍ଧ୍ୱ ହେଇଯାଉଛି। ଲୋକମାନଙ୍କୁ ଭାରି ଅସୁବିଧା ହେଉଛି। ସେଇ ଖରାରୁ ବଞ୍ଚିବା ପାଇଁ ସମସ୍ତେ 11ଟାରୁ 4ଟା ପର୍ଯ୍ୟନ୍ତ ଘରେ ରହିବା ଉଚିତ ପ୍ରଥମ। ତାପରେ ଲିକ୍ୱିଡ଼ ଆଇଟମ୍ ସବୁ, ପାଣି ବ୍ୟବହାର, ଅନ୍ୟ ପାନୀୟ ବ୍ୟବହାର ସବୁ ଅଧିକ ହେବାର ଚାହି ଲୋକମାନଙ୍କୁ ବଞ୍ଚିବାକୁ। ଆଉ ଜଣାଶୁଣା ଯାଉଛି ଯେ 6-7 ଜଣ ଲୋକ ତାଇଁ ବହୁତ ଜ୍ୟାଦା ଏଫେକ୍ଟ ହେଇଯାଇଛନ୍ତି ଝାରସୁଗୁଡ଼ାରେ ଗତକାଲି। ଆଉ ସେଇଟା ଗୋଟେ ଭୟଙ୍କର ଖବରଟିଏ। ଆମକୁ ସବୁବେଳେ ସାବଧାନ ହେବାର ଉଚିତ। ଏ ବର୍ଷା ଆରମ୍ଭରୁ ଆମେ ଶପଥ ନେବା ଉଚିତ ଯେ ପ୍ରତ୍ୟେକ ଲୋକ ଦୁଇ ଚାରିଟା ଗଛ ନିଜ ମନରେ ତାର ମାନେ ଜଗାବାର ଚାହି। ତାରପରେ 3-4 ବର୍ଷ ତାର ଯତ୍ନ ବି ସେମାନେ ନେବାର ଚାହି। ଆଉ ସେଇଟା ନ ଆମର ତାର ମାନେ ସର୍ବଶ୍ରେଷ୍ଠ ଖରା ଉତ୍ତାପ ପଲ୍ୟୁସନରୁ ବଞ୍ଚିବାର ଉପାୟ ଅଛି।
ଆଜ୍ଞା, କ'ଣ ପ୍ରଶାସନ ଯେଉଁଭଳି ଭାବେ ଏବେ ବିଭିନ୍ନ ଜାଗାରେ ପାଣି ବ୍ୟବସ୍ଥା କରିବା କଥା, ସେଇଟା କରୁଛି କି?
ପାଣି ବ୍ୟବସ୍ଥା କଲେ ସୁଦ୍ଧା ପାଣି ବିତରଣ ପାଇଁ କୌଣସି ଲୋକ ନଥିବା ତାର ମାନେ ଦେଖାଯାଉଛି। ସେଟା ଖାଲି ସେଟ୍ଟେ ତିଆରି କରିଦେଲେ ତ ତାର ମାନେ ପାଣି ବିତରଣ ହେବ ନାହିଁ। ଲୋକ ଗୋଟିଏ ଆପଏଣ୍ଟମେଣ୍ଟ ହେବାର ଚାହି, ପାଣିର ସୁବିଧା ହେବାର ଚାହି, ସେସବୁ କିଛି ନାହିଁ।